ହିଂସା ଅହଙ୍କାର ଛନ୍ଦ ଯାର ହୃଦେ ଥିବ, ସେହି ସ୍ତ୍ରୀ ଗର୍ଭେ କେବେ ଫଳ ନ ଫଳିବ। ପରର ପୁଅକୁ ଯେହୁ କପଟେ ମାରଇ, କାଶୀ କ୍ଷେତ୍ର ଗଲେ ପୁତ୍ର ମୁଖ ନ ଦେଖଇ। ଧନ ରତ୍ନ ପରେ ବାପ କେ ନ ପଚାରନ୍ତି, ପୁତ୍ର ଥିଲେ ସିନା ଲୋକେ ହେବେ ଗତି ମୁକ୍ତି। ଯେଉଁ ସ୍ତ୍ରୀ ଗର୍ଭେ ବାପ ପୁଅ ଝିଅ ନାହିଁ, ସେ ସ୍ତ୍ରୀର ଜନ୍ମ କର୍ମ ସବୁ ବୃଥା ଯାଇ। ସେ ସ୍ତ୍ରୀକୁ ସଂସାରରେ କେତେ ନିନ୍ଦା ଦିଅନ୍ତି, ବନ୍ଧ୍ୟା ସ୍ତ୍ରୀ ବୋଲି ମୁଖ କେହି ନ ଦେଖନ୍ତି। ପୁତ୍ର ଥିଲେ ଘର ଦ୍ୱାର ଦିଶଇ ସୁନ୍ଦର, ପୁତ୍ର ନଥିଲା ଘରଟି ଦିଶଇ ଅନ୍ଧାର। ପୁତ୍ର ଦୁହିତାରେ ବାପ ସଂସାରରେ ସାର, ଆଉ ଯେତେ ଧନ ଦ୍ରବ୍ୟ ପାଣିର ସେଗାର। ପୁଅ ଝିଅ ସିନା ବାପ ଘର କରା ସୁଖ, ମୋର ସେହି ସୁଖ ଭାବ ଭାଙ୍ଗୁ ପଦ୍ମ ମୁଖ। ତୁହି ସିନା ମୋର ବାପ ସୁବର୍ଣ୍ଣ ଗରିଆ, ପୁତ୍ର ନଥିଲାର ଘର ହୁଅଇ ପଡ଼ିଆ। ପୁତ୍ର ନାହିଁ ଥିଲା ଘର ବଂଶ ଯାଏ ନାଶ, ସେ ଭୂମିରେ ନ କଲେ ଦୁବଲତା ଘାସ।
ଶୁକମୁନିଙ୍କୁ କହନ୍ତି ପରୀକ୍ଷଣରୁ ମଣି, କି ପ୍ରକାରେ ତରି ଯିବେ ଅପୁତ୍ରିକ ପ୍ରାଣୀ। ତୁଳସୀ ବୃକ୍ଷ ବା ଦେଉଳ ତୋଳାଇବ, ସେହି ପ୍ରାଣୀ ଏ ସଂସାରେ ପାର ହୋଇଯିବ। ରାଧା ସଙ୍ଗେ ବୃନ୍ଦାବନେ ଫୁଲକେ ତୋଳିବ, ଗୋପୀଙ୍କର ସଙ୍ଗେ କିଏ ଧୂଳି ଖେଲୁଥିବ। ରତ୍ନ କଠଉକେ ମାଡ଼ି ସାଜିବ କହ୍ନାଇ, ଗୋପାଳଙ୍କ ସଙ୍ଗେ କିଏ ଚରାଇବ ଗାଈ। ରାଧାର ମନ୍ଦିରେ କିଏ ଭୂତ ଯେ ହୋଇବ, ଗୋପୀଙ୍କର ବସ୍ତ୍ର କିଏ ଚୋରାଇ ଆଣିବ। ମାତା କୋଳେ ବସି ପୁତ୍ର କ୍ଷୀରକେ ଖାଇବ, ସେ ସ୍ତ୍ରୀର କୋଳ କେଡ଼େ ଶୋଭା ପାଉଥିବ। ଗାଈର ପଛରେ ଯେହ୍ନେ ବାଛୁରୀ ଚରଇ, ସେ ଗାଈ ଗୁହାଳ ବାପ ସୁନ୍ଦର ଦିଶଇ। ଚୈତ୍ର ମାସରେ ଯେବେ କୋଇଲି ରାବଇ, ମାତା ପଛେ ପଛେ ଯେହ୍ନେ ପୁତ୍ର କାନ୍ଦୁଥାଇ। ଏପରି ଲୋକଙ୍କୁ